12 number ward, Somnath Raul.
ଆଜି ଆପଣ ପଞ୍ଚାୟତରେ ଚାଲିଛି, ଭୋଟ ଚାଲିଛି, କେତେ ଖୁସି ସେ ବିଷୟରେ କହିବେ ଆଜ୍ଞା?
ନାଇଁ, ଆମ 12 ନମ୍ବର ୱାର୍ଡ଼ କେବେ କୌଣସି ଝଗଡ଼ା କି କଳିକଜିଆ ନାହିଁ। ଏଠି ଯେତିକି ଭୋଟ ଚାଲିଲାଣି ସକାଳୁ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏଠି ଆମର ଭାଇଚାରାର ଭିତରେ ଆମର ଭୋଟଟି ଚାଲେ।
ସକାଳୁ କେତେ ଭୋଟ ଗଲେ, କେତେ?
800 ପାଖାପାଖି ପୋଲିଂ ହେଲାଣି। ଆମର ଆଶା 1400 ପାଖାପାଖି ପୋଲିଂ ହେବ।
ନୂଆ କେତେ ଅଛନ୍ତି?
ନୂଆ ଭୋଟ 100 ଉପରେ ଏଥରକ, 100 ପ୍ଲସ୍।
କେତେ ବିଷୟ?
ପ୍ରଶାନ୍ତ କୁମାର ମଲ୍ଲିକ, ପୂର୍ବତନ ପାରିଷଦ, ଜଗତସିଂହପୁର।
ଆଜି ଆପଣ ପଞ୍ଚାୟତ ଭୋଟ ରହୁଛି, ସେ ବିଷୟରେ କହିବେ ଆଜ୍ଞା।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଲୋକମାନଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖାଦେଇଛି ଏବଂ ଲୋକମାନେ ଉଭୟ MLA ଏବଂ MP ପ୍ରାର୍ଥୀମାନଙ୍କୁ ଏଠି ଭୋଟ ଦେଉଛନ୍ତି। ଲୋକମାନେ ସକାଳୁ ଏଠି ଆସି ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଏଥର ଲୋକ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକକୁ, ତାଙ୍କର ଯେଉଁ ବିକାଶ ଧାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ତାକୁ ପାଥେୟ କରି ଲୋକମାନେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି।
ସବୁଥିରେ ଶାନ୍ତ ସରଳ ହେଉଛି, ସବୁଟେ କେଙ୍କଟ ଚାଲିଛି, ଆପଣ ଏଠି ସାଂସଦ ଚାଲୁଛି, କେମିତି କ'ଣ ଏଇଟା ବହୁତ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ପରିବର୍ତ୍ତନର ଆହ୍ୱାନ ନ ଆସେ, ସେ ପର୍ଯ୍ୟନ୍ତ ଭୋଟ ଶାନ୍ତ ସରଳ ଭାବରେ ଚାଲିବ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଆଜିର ଯେଉଁ ଶାନ୍ତ ଶିଷ୍ଟ ବାତାବରଣ ଯେଉଁ ଅଛି, ଏହା ଆଜି ସମର୍ଥନ କରୁଛି ବିଜୁ ଜନତା ଦଳକୁ ଏବଂ ଶଙ୍ଖ ଚିହ୍ନକୁ।
ସକାଳୁ କେତେ ଭୋଟ ଗଲେ, କେତେ?
ବର୍ତ୍ତମାନ ସୁଦ୍ଧା ପାଖାପାଖି 40% ଭୋଟ ଆମର ହେଇସାରିଛି। ଆଉ ବି ନିଶ୍ଚିତ ଭାବରେ 40% ଭୋଟ ହେବ ବୋଲି ଆଶା ରଖୁଛି।